ହାଏ, ନମସ୍କାର। ବାହାଘର ବ୍ଲଗ୍ଟା ଆମର ଲେଟ୍ କରିଥିବାରୁ ସେଥିପାଇଁ ଚାଲନ୍ତୁ ଦେଖିବା ନଣନ୍ଦ ଆଟାଚରେ କେମିତି କ'ଣ ସଜାଡ଼ୁଛି ବାହାଘର।
ଏବେ ଆମେ ନଣନ୍ଦ ଆଟାଚ ପାଇଁ ଅଲରେଡ଼ି ରେଡ଼ି କରୁଛୁ ବାହାଘର ପାଇଁ। ତ ମୋନାଲିର ମୋର ଯାଇକି ନଣନ୍ଦ ଆଟାଚ ସବୁ ନେଇକି ଆଇଛୁ। ତା ପାଇଁ ବି ଜିନିଷ ସବୁ ନେଇକି ଆସା ହେଇଛି। ଏବେ ସବୁ ରେଡ଼ି କରାହେଉଛି କ'ଣ କ'ଣ ଯିବ। ସବୁ ତ ସମସ୍ତେ ଜାଣିଥିବେ କ'ଣ କ'ଣ ନଣନ୍ଦ ଆଟାଚ ଯାଉଛି, ସେଇ ଅନୁସାରେ ସବୁ ରେଡ଼ି ହେଉଛି। ଯିବା, ଆଗ ରେଡ଼ି କରିବା, ତାପରେ ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ ଆମ ଝିଅ ଆଟାଚରେ ସବୁ କ'ଣ କ'ଣ ଯାଉଛି, ଜୋଇଁ ଆଟାଚରେ କ'ଣ କ'ଣ ଯାଉଛି, ତାପରେ ଯାଇକିରି। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏବେ ଅଲରେଡ଼ି ଦିନ 2ଟା ହେଇଯାଇଛି। ତ ଦିନ 2ଟା ବେଳକୁ ଲାଗି ପଡ଼ିଛୁ ସଜାସଜି ପାଇଁ। ମାନେ କେବଳ ଆଟାଚି ଜିନିଷ ସବୁ ସଜାସଜି ଏବେ ଚାଲିଛି। କିଣାକିଣି ହେଇକି ସବୁ ଆସିଲା। ସକାଳୁ ତ ଖାଇବା ପିଇବା ସରିଛି, କିନ୍ତୁ ଆମ ଝିଅଟା ଆଜି କିଛି ଖାଇ ନାହିଁ, ଶୁଖିଗଲାଣି। ସେ ଖାଲି ଜୁସ୍ ପିଇଛି, ଆଉ ଟିକେ ଦହି ପାଣି ପିଇଦେବୁ। ଆଉ ତାର ଏବେ ଖାଲି ସଜାଡ଼ିକି ମେନ୍ ତ ନ ସଜାଡ଼ିଲେ ହେବନି, ସେତେବେଳକୁ ଗହଳି ହେଇଯିବ, ଟାଇମ୍ ବି ପଳେଇବ। ସେଥିପାଇଁ ଭାବିଛି ଆଗ ତାକୁ ଜଲ୍ଦି ଏଇଗୁଡ଼ା ରେଡ଼ି କରିକି ରଖିଦିଏ, ତାପରେ ଯାଇକି ପୁଣି ତାକୁ ପାର୍ଲର ନେଇକି ଯାଇତେ ପଡ଼ିବ। ସିଆଡ଼ୁ ଆସିଲା ବେଳକୁ ପୁଣି ସନ୍ଧ୍ୟା ବେଳକୁ ରିସେପସନ୍, ସିଆଡ଼େ ଟାଇମ୍ରେ ବହୁତ ଜଲ୍ଦି ପଳେଇବ। ଯିବା କଥା ରେଡ଼ି କରିବା, ରେଡ଼ି କରିସାରିକି ଦେଖେଇବି କେମିତି କ'ଣ ପ୍ୟାକିଂ କରୁଛି।
ହେଉଛି ଆମର ବାହାଘର, ମାନେ ମୋନାଲିର ଆଜି ବାହାଘର। ବାହାଘର ପାଇଁ ଅଲରେଡ଼ି ଦିନ ବେଳୁ ଆମର ତମର
ଏବେ ଆମର ମଙ୍ଗୁଳୁତି ଖିଆ ଚାଲିଛି। ତ ବାହାଘର ଯେଉଁଦିନ, ସେଇଦିନ ଆମର ମଙ୍ଗୁଳୁତି ଖିଆ ହୁଏ। ତ ଏବେ ମଙ୍ଗୁଳୁତି ଖାଇବ। ମଙ୍ଗୁଳୁତି ଖାଇସାରି ବାଡ଼ୁଆ ପାଣିରେ ଗାଧେଇବ ନା, ବାଡ଼ୁଆ ପାଣିରେ ଗାଧେଇକି ତାପରେ ଯିବ ମେକଅପ୍ ହେବା ପାଇଁ। ଇଏ ହେଲେ ଆମ ମାଇଁ, ମାନେ ମୋନାଲିର ମାଇଁ, ତ ମୋର ବି ମାଇଁ। ଇଏ ହେଲେ ମୋ ଖୁଡ଼ିଙ୍କର ଭଉଣୀ, ମାନେ ମୋ ମାଉସୀ। ସିଏ ତ ମୋ ସାନ ମାଇଁ। ସେପଟେ ଲିଲାନି ଲୁଚି ଯାଇଛି, ପଳେଇ ଆସେ ଆଗକୁ। ମୋ ପିଇସି ଦେଖିଥିବେ ସବୁ ବ୍ଲଗରେ। ଆଉ କିଏ ଅଛ ସବୁ ଆସ ମଙ୍ଗୁଳୁତି ଖାଇବା ପାଇଁ। ଇଏ ତ ଆମ ସତ୍ୟ, ଦେଖିଥିବ। ଏପଟେ ଦୀପା, ମନୀଷା, ଏମାନେ ସବୁ ମଙ୍ଗୁଳୁତି ଖୁଆଇବେନି, କିନ୍ତୁ ଏମାନେ ସବୁ ଦେଖିବେ। ଏପଟେ ବହିଛି ମିଲାନି। ସବୁ ଜଣଙ୍କ ପରେ ଜଣେ ଖୁଆଇ ସୁଟ୍ କରୁଛି, ତ ମୁଁ ଲାଷ୍ଟକୁ ଖୁଆଇବି। ଆଉ ଏମାନଙ୍କର ସବୁ ସରିଲା ପରେ। ଆଉ ଲିଲାନି ପରିବା ନେଇକି ପଳେଇ ଆଇଲାଣି ଖୁଆଇବ ବୋଲି।
ଭିତରେ ମୁଁ ତାକୁ ଅଲରେଡ଼ି ସବୁ ଗୋଡ଼ରେ ମୁଦି ପିନ୍ଧେଇ ଦେଉଛି, କାରଣ ଆଉ ସମୟ ହେବନି ମୁଦି ପିନ୍ଧିବା ପାଇଁ। ତେଣୁ ଏଇଠି ତାକୁ ମୁଁ ମୁଦି ପିନ୍ଧେଇ ଦେଉଛି। ଜଣଙ୍କ ପରେ ଜଣେ ଖୁଆଉଥିଲେ ମଙ୍ଗୁଳୁତି, ମୁଁ ତ ଲାଷ୍ଟକୁ ଖାଇଲି। ତାପରେ ଏଇ ଟାଇମ୍ରେ ଏଇଟା ତ ଜାଣିଥିବେ, ବହୁତ ବଡ଼ ମାନେ ପାଥେଟିକ୍, ମାନେ ବହୁତ ଦୁଃଖ ଦୁଃଖ ଲାଗେ ଏଇ ସମୟଟା। ମଙ୍ଗୁଳୁତି ଖାଇଲା ବେଳେ ସମସ୍ତେ କାନ୍ଦିଥାନ୍ତେ, ଝିଅ ବି ଆମର ବହୁତ କାନ୍ଦୁଥାଏ।
ତାହେଲେ ପାର୍ଲର ମେକଅପ୍ ପାଇଁ ପଛରେ ସବୁ ଆମର ବସିଛନ୍ତି ସବୁ ମେକଅପ୍ ପାଇଁ ଯିବା ପାଇଁ ପାର୍ଲର। ମୋ ପୁଅ ଆଗରେ, ଏପଟେ ମୁଁ, ବାକି ଏପଟେ ସମସ୍ତେ। ଯିବା ଏବେ ପାର୍ଲର।
ପାର୍ଲରରେ ପହଞ୍ଚି ସାରିଲା ପରେ ମୁଁ ତାର ଆଗ ପ୍ରି ମେକଅପ୍ ଭିଡ଼ିଓଟା ନେଲି, କାରଣ ସେଠି ତ ଏତେ ମାନେ ବାହାଘର ପାଇଁ ଚାରିଜଣ ଖଣ୍ଡେ ସଜ ହେଉଥିଲେ, ତ ସେଠି ମୁଁ କିଛି ଭିଡ଼ିଓ କରିପାରିଲିନି। ପ୍ରି ମେକଅପ୍ ପରେ ତାପରେ ପୁରା ମେକଅପ୍ଟା ତାର ଏମିତି ନେଲି। ତ ଏଇ ମେକଅପ୍ଟା ମୁଁ ଅଲରେଡ଼ି ଛାଡ଼ିଛି ୟୁଟ୍ୟୁବରେ, ଆପଣମାନେ ଦେଖିଥିବେ। ତ ସେଠି ତାପରେ ମୁଁ ସେଠି ଆଉ କୌଣସି ବି ସୁଟ୍ କରିପାରିଲିନି ସେଇ ପାର୍ଲରରେ। ତାକୁ ଆଣିକି ଷ୍ଟେଜ୍ରେ ଛାଡ଼ି ସାରିଲା ପରେ ମୁଁ ଗଲି, ମୁଁ ମୋର ମେକଅପ୍ ହେଇକି ଆସିଲି। ମୁଁ ମେକଅପ୍ ହେଇକି ଆସିଲା ବେଳକୁ ଗୋଟେ ଲୋକ ପୁରା ଫୁଲ୍ ହେଇଯାଇଥିଲେ। ଚାଲନ୍ତୁ ଦେଖିବା। ମୁଁ ବହୁତ କମ୍ ସୁଟିଂ କରିଛି, ଯେତିକି ସୁଟିଂ କରିଛି ସେତିକି ଦେଖାଉଛି। ଚାଲନ୍ତୁ।
ପୁଅକୁ ଦାଣ୍ଡରେ ଠିଆ କରିବ, ଝିଅକୁ ଭିତରେ ବସେଇବ। ବାସ ଭାଇ କହୁଛି ପରା ଭିତରେ ବସିବାକୁ।
ଦେଖିଲି ମିଲାନି ପିସା ତାଙ୍କର ସେଟା ଗପୁଛନ୍ତି, ତ ମୁଁ ଗଲି, ତାର ଖାଲି ଗୋଟେ ସର୍ଟ କଲି। ସର୍ଟ କଲା ପରେ ମୁଁ ତ ବହୁତ କମ୍ ଫଟୋ ଅଲରେଡ଼ି ଉଠେଇଥିଲି, ମୁଁ ଆଉ ବେଶୀ ଉଠେଇ ପାରିଲିନି, କାରଣ ମୋ ପୁଅ ମୋତେ ବହୁତ ହଇରାଣ କଲା ସେଦିନ। ତ ଏଇଠି କେବଳ ତାର ଗୋଟେ ସର୍ଟ ନେଲି। ତାପରେ ଜାନୁଙ୍କର ମୋର ଗୋଟେ କେବଳ ଫଟୋ ଉଠେଇଲୁ, ବେଶୀ ଫଟୋ ଜମା ଉଠେଇନାହୁଁ। ଚାଲନ୍ତୁ ଦେଖୁଛି କେମିତି ଉଠେଇଲି ଫଟୋ। ଫ୍ୟାମିଲି ଫଟୋ ଗୋଟେ ଉଠେଇଥିଲେ ଜାନୁ, ମୁଁ, ମୋ ବାପା ଆଉ ମୋ ଭାଇ। ଭାଇ ଯେତେ ପ୍ରଥମେ ବାହାରିକି ଆସିକି ପହଞ୍ଚିଗଲା ଆମ ଛକ ଉପରେ, ତ ଆମେ ଦେଖିବା ପାଇଁ ପଳେଇ ଆସିଲୁ ଏଠିକି, ଜାନୁ, ମୁଁ ଆଉ ମୋ ପୁଅ।
ବର ଅଲରେଡ଼ି ଆସିକି ଆମର ପହଞ୍ଚିଗଲେ ମଣ୍ଡପ ପାଖରେ। ତ ମଣ୍ଡପ ପାଖରେ ପହଞ୍ଚିଗଲେ, ଏଣ୍ଟ୍ରିରେ ଆମର ଅଲରେଡ଼ି ସେପଟେ ଥାଏ କି ବାଟ ଜଗିବା ପାଇଁ। ତ ଏପଟେ ଅଲରେଡ଼ି ଆମ ସୋନାଲି ତାର ଛଡ଼ା ହେଇକି ବାଟ ଜଗିଛି, କିନ୍ତୁ ଏମାନଙ୍କୁ ଟୋଟାଲି ଭିତରକୁ ଛାଡ଼ିବାକୁ ଦେଉନି। ତ ସେଥିପାଇଁ ଏଠି ଅଳ୍ପ ଜଷ୍ଟ ଟିକେ ନାକୁ, ମାନେ ପାର୍ଟି ଜଷ୍ଟ ଟିକେ ନାକୁ ହେଲା। ତ ସେପଟ ଏରିଆରେ ତାଙ୍କର ନାହିଁ ନା ବାଟ ଜଗା କ'ଣ, ତ ଆମର ଏପଟେ ବାଟ ଜଗିଲା ବେଳକୁ ଏମାନେ ଜାଣିପାରୁନଥିଲେ। ତଥାପି ଏଇଠୁ ସବୁ ସରିଲା ପରେ ଭିତରକୁ ଗଲେ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଲା। ଭିତରକୁ ଏଣ୍ଟ୍ରି କଲା ପରେ ତ ଇଶାଣ ପାଇଁ ସବୁ ଚାଉଳ ଦିଆଯାଏ, ଚାଉଳ, ନଡ଼ିଆ। ମୋ ବୋଉ ଆଉ ଖୁଡ଼ି ଆଉ ଜଣେ ଖୁଡ଼ି, ସେମାନେ ଇଶାଣ ପାଇଁ ଅଲରେଡ଼ି ଚାଉଳ ଧରିଥାନ୍ତି, ନଡ଼ିଆ ଧରିଥାନ୍ତି।
କଣ୍ଢେଇର ନାଟ ଜାଣିଛୁ? ଜାଣିନୁ? ନାଇଁ, ବରମାର ରୀତିନୀତି ଜାଣିନୁ ଆଉ।
ସେପଟେ ଅଲରେଡ଼ି ବାହାଘର କାମ ଷ୍ଟାର୍ଟ ହେଲା। ତ ସେତେବେଳକୁ ଟାଇମ୍ ହେଲାଣି ରାତି 1ରୁ 1:30। ତ ମୁଁ ଖାଇନଥିଲି, କାରଣ ପୁଅ ମୋତେ ବହୁତ ହଇରାଣ କଲା ଯେ ମୁଁ ଟୋଟାଲି ଖାଇନଥିଲି। ତ ତାକୁ ଜାନୁ ନେଇକରି ଶୁଆଇବା ପାଇଁ ଯାଇଛନ୍ତି। ତ ମୁଁ ଏବେ ଖାଉଛି, କାରଣ ବାହାଘରଟା ହେଲା ଆମର ସୋମବାର, ତ ରାତି 1 ପରେ ହେଲା ଯେଠୁ ମୁଁ ମୋର ଚିକେନ୍ ଆଉ ଖାଇଲି। ଏବେ ବାହାଘର ପାଇଁ ଅଲରେଡ଼ି ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ବାହାଘର ଷ୍ଟାର୍ଟ ହେବ। ଏଠି ଯେଉଁ ଛିଡ଼ା ହେଇକି ଖଇ ଦିଅନ୍ତି, ତ ମୋ ସାନ ଭାଇ ତାକୁ ଖଇ ଦେଉଛି। ତ ସେ ଆଞ୍ଜୁଳି ଦେଇକିରି।
ଚାଲମା ଯାଉନାହାନ୍ତି।
ଏବେ ଆସିଲା ସିନ୍ଦୁର ଦେବାର ପାଳି। ତ ଆମ ଝିଅ ପୁରା ମାନେ କାନ୍ଦି ପକେଇଲାଣି ସିନ୍ଦୁର ଦେବା ଟାଇମ୍ରେ। ତ କହୁଥିଲେ କି ନାଇଁ ଯିବା ପାଇଁ କି ଭାଉଜ ହେରିକା ପାଖକୁ ଯିବା ପାଇଁ ଆମ ଝିଅ ପାଖକୁ। ତ ଆମ ଝିଅର ସାଙ୍ଗ ଥିଲା, ତ ତା ପାଖକୁ ସେ ଗଲା। ଗଲା ପରେ ଏଠି ତାଙ୍କର ସିନ୍ଦୁର ଦେବା ବିଧି ଆରମ୍ଭ ହେଲା।
ଭାଇ ଟିକେ
ବିଧି ପରେ ଏବେ ଛିଡ଼ା ହେଇକିରି ବରଣମାଳା ଦେବା ବିଧି ଆସିଲା। ତ ଏବେ ପରସ୍ପରକୁ ଦୁହେଁ ଦୁହେଁ ବରଣମାଳା ପିନ୍ଧେଇବେ।
ଟିକେ ଧରିଦିଅ।
ଖାଲି ଖାଲି ଦେଖେଇବ, ଖାଇବନି, ଦେଖେଇବ।
ପରସ୍ପରକୁ ମାନେ ଖୁଆଖୁଇ ହୁଅନ୍ତି। ତ ମୋ ବେଳେ ତ ଖାଲି ଜଷ୍ଟ ଏମିତି ଲଗେଇଥିଲୁ, ମୁଁ ଖାଇନଥିଲି। ମୋତେ ଲାଗୁଛି ୟାଙ୍କୁ ବହୁତ ଭୋକ ହେଇଛି, ସେଥିପାଇଁ ତାକୁ ଖୁଆଇ ଦେଇଛି, ସେ ତାକୁ ଖୁଆଇ ଦେଇଛି, ପରସ୍ପର ଖାଇ ବି ପକେଇଛି। ଏଠି କଉଡ଼ି ଖେଳରେ ଜିଦି କଲେ ଯେ କିଏ ଜିତୁଛି, କିଏ ହାରୁଛି। ତ ମୋନାଲି ଆମର ଟୋଟାଲି ଛାଡ଼ିଲାନି, କେତେ କଷ୍ଟରେ କହିଲା ପରେ ଯାଇକିରି ଛାଡ଼ିଲା।
ରେଖା।
ଝିଅ ଜିଦା ଜିଦିରେ ଆମ ଝିଅ ଅଲରେଡ଼ି ଖୋଲିଦେଲା। ତାପରେ ଏଇଠୁ ପରଠୁ ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ଲାଷ୍ଟକୁ ବିଦାୟ ବେଳେ ଆସିକିରି ପହଞ୍ଚିଲି। ବିଦାୟ ବେଳେ କେବଳ ଯେତେବେଳେ ଯାଉଥିଲେ ସେତିକି ବେଳେ ହିଁ ମୁଁ ସୁଟ୍ କରିଛି। ତ ଏଇଟା ହେଉଛି ଲାଷ୍ଟରେ ଯେଉଁ ଗଲାବେଳକୁ ସବୁ ଦିଅଁ ଦେବତାକୁ ମାନେ ଆଞ୍ଜୁଳି ଦେଇକିରି ଯାଆନ୍ତି ଜୁହାର ହେଇକି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, କାରଣ ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ଅପଲୋଡ଼ କରୁଛି। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।